ଭୁବନେଶ୍ୱର ସହିଦନଗର ମଣ୍ଡପର ସାଜସଜ୍ଜାରେ ଅନେକ ସ୍ୱତନ୍ତ୍ରତା ଦେଖିବାକୁ ମିଳିଛି। ସହିଦନଗର ପୂଜା ମଣ୍ଡପରେ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପକ ମଲ୍ଲିକ ବର୍ତ୍ତମାନ ସମୟରେ ସାମିଲ ହୋଇଯାଇଛନ୍ତି। ଦୀପକ, କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସଂଖ୍ୟାରେ ସମାଗମ ହେଉଛନ୍ତି ଭକ୍ତ, କେଉଁ ରୀତିନୀତି ବା ପରମ୍ପରା ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସହିଦନଗରରେ କିଭଳି ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ଦୁର୍ଗତିନାଶିନୀ ସିଂହବାହିନୀ ମା ଦୁର୍ଗାଙ୍କ ଧରାବତରଣ ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ସହିଦନଗର ଦୁର୍ଗା ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠାରେ ସ୍ୱତନ୍ତ୍ରତା ହେଉଛି ମାଙ୍କର ମୂର୍ତ୍ତି ଏବଂ ସାଜସଜ୍ଜା। ଆପଣ ମୂର୍ତ୍ତି ଦେଖିପାରୁଥିବେ, ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ତାର ପଛପଟେ ରହିଛି ରୂପାର କାରୁକାର୍ଯ୍ୟ, ଯାହାକି ବେଶ ଆକର୍ଷଣ କରୁଛି ଭକ୍ତମାନଙ୍କୁ। ଅନ୍ୟପଟେ ସୁନାର ମୁକୁଟ ପିନ୍ଧିଛନ୍ତି ମା, ସୁନାର ଆଭୂଷଣ ମଧ୍ୟ ପିନ୍ଧିଛନ୍ତି। ତେବେ ପୂଜାର ରୀତିନୀତି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ଯାଏଁ ଗଲାଣି ସେ ସମ୍ପର୍କରେ ଆମେ ସିଧାସଳଖ କଥା ହେବା ଯେ ଏଠାକାର ପୂଜକ ଉପସ୍ଥିତ ଅଛନ୍ତି। ଆଜ୍ଞା, ପୂଜା ରୀତିନୀତି ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ପର୍ଯ୍ୟନ୍ତ ଗଲାଣି ଏବଂ ନେତ୍ରଦାନ ପରେ ହଜାର ହଜାର ସଂଖ୍ୟାକରେ ଭକ୍ତଙ୍କ ଭିଡ଼ ଜମିଛି, ଏଠି ଭକ୍ତଙ୍କ ପାଇଁ ଭୋଗ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା?
ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଧି ହରଦେବୀ ନାରାୟଣୀ ନମସ୍ତେ। ଇଏ ସହିଦନଗର ପେଣ୍ଡାଲ ଆଜିକି 47 ବର୍ଷ ହେଲାଣି ପୂଜା ପାଉଛି। ମାଆଙ୍କର ଆଜି ସପ୍ତମୀ କାର୍ଯ୍ୟକ୍ରମ କରାହେଇଛି। ସକାଳୁ କଳସ ଯାତ୍ରା କାର୍ଯ୍ୟକ୍ରମ ହେଇଥିଲା। ତାପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଶିବ ସହସ୍ର ନାମରେ ହଜାର ଆହୁତି ହେଇଛି। ଦିନ ଗୋଟା ବେଳେ ମାଆଙ୍କର ଅନ୍ନନୀତି ହେଇଥିଲା। ବର୍ତ୍ତମାନ ମାଆଙ୍କର ନୀତି କରାଯିବ। ରାତି 10ଟା ଭିତରେ ମାଆଙ୍କର ନୀତି କରାଯିବ। ଆଜି ସପ୍ତମୀ କାର୍ଯ୍ୟକ୍ରମ ସରିଛି, କାଲି ସକାଳୁ ଅଷ୍ଟମୀ କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବରେ ସପ୍ତମୀ କାର୍ଯ୍ୟକ୍ରମ ସରିଛି ଏବଂ କାଲି ସକାଳୁ ଅଷ୍ଟମୀ କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ ଭକ୍ତମାନଙ୍କର ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କାରଣ ଗୋଟିଏ ପଟେ ପ୍ରସାଦ ସେବନର ବ୍ୟବସ୍ଥା, ଅନ୍ୟପଟେ ମୀନା ବଜାର ପଡ଼ିଛି, ବିଭିନ୍ନ ମନୋହରୀ ଜିନିଷ ବିକ୍ରି କରାଯାଉଛି, ଯାହାକୁ କିଣିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। କିନ୍ତୁ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଠି ଦୁର୍ଗା ମେଢ଼ରେ କ'ଣ ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି?
ଆଜ୍ଞା, ମୁଁ ସବୁ ବର୍ଷ ଏଇଠିକି ଆସୁଛି। ଆପଣ ଧୀରେ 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 ଏତେ ଉନ୍ନତି, ଆମ ମାଆଙ୍କର ରୂପା ମୁକୁଟ, ସୁନା ମୁକୁଟ, ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ବର୍ଷ ଆସିଲେ କିଛି ନା କିଛି ଚେଞ୍ଜେସ୍। ତାପରେ ଡେକୋରେସନରେ ଏତେ ସୁନ୍ଦର ଚେଞ୍ଜେସ୍ ଆସୁଛି, କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମାନେ ଏଇ ଯେଉଁ ପୂଜାର ଭାଇବଟା ଏଠି ବୁଲିଲେ ଏତେ ବଢ଼ିଆ ଲାଗୁଛି, କୁହନ୍ତୁନି, ବହୁତ ସୁନ୍ଦର।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ଭାବ ଅଛି ଏବଂ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆଜିଠାରୁ ମହିଳାଙ୍କ ପାଇଁ ଅଲଗା ଏଠି ପ୍ରବେଶ କରିବାର ଏବଂ ପ୍ରସ୍ଥାନ କରିବାର ପଥ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ପ୍ରବେଶ ଏବଂ ପ୍ରସ୍ଥାନର ପଥ ଆୟୋଜନ କରାଯାଇଛି। ତେବେ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବେ, ମହିଳା ପୋଲିସ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯାଇଛି। ଯେ ସେମାନଙ୍କର ଯେଉଁ ଶକ୍ତି ଟିମ୍ ଗଠନ କରାଯାଇଛି, ଶକ୍ତି ଟିମ୍ରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ଗୋଟିଏ ଗୋଟିଏ ସ୍କୁଟିରେ 2 ଜଣ ଲେଖାଏଁ ମହିଳା ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ସେହି କାର୍ଯ୍ୟକ୍ରମଟି ଆଜି ସିପି ଅଫିସରୁ ଆରମ୍ଭ ହେବା ପରେ ସିଧାସଳଖ ସହିଦନଗର ପୂଜା ମଣ୍ଡପରୁ ହିଁ ପ୍ରଥମେ ସିପି ଏବଂ ଡିସିପିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆପଣ ଦେଖିପାରୁଥିବେ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଏବେ ବି ମହିଳାମାନେ, ଯେଉଁ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ସୁରକ୍ଷା ପାଇଁ କୌଣସି ଦୁର୍ବୃତ୍ତଙ୍କ ଠାରୁ ସେମାନଙ୍କୁ କେମିତି ରକ୍ଷା କରାଯାଇପାରିବ, ଯେଉଁମାନେ ପୂଜା ବଜାରରେ ଚୋରି କରିବାର ସୁଯୋଗ ନିଅନ୍ତି ସେମାନଙ୍କଠୁ କେମିତି ଅଟକାଯାଇପାରିବ, ଛୋଟ ଛୋଟ ପିଲାମାନେ ଯେଉଁ ମହିଳାଙ୍କ ସହିତ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ, କୌଣସି ଅସୁବିଧା ହେଲେ ସେମାନଙ୍କ ନିକଟରେ ପ୍ରଥମ ପହଞ୍ଚିବେ ଏଇ ମହିଳା ପୋଲିସମାନେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ପୂଜାର ଦୃଶ୍ୟ ଦେଖିପାରୁଥିବେ, ହୋମ ଯଜ୍ଞ ମଧ୍ୟ ଚାଲିଛି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ରହିଛନ୍ତି, ପ୍ରବେଶ କରୁଛନ୍ତି ଏବଂ ପୋଲିସମାନଙ୍କୁ ସହଯୋଗ କରୁଛନ୍ତି ଭଲେଣ୍ଟିୟର। ଯେଉଁ ସହିଦନଗର ପୂଜା କମିଟି ପକ୍ଷରୁ କିଛି ଭଲେଣ୍ଟିୟର ନିୟୋଜିତ କରାଯାଇଛନ୍ତି, ସେମାନେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଧାଡ଼ି ବାନ୍ଧି ଆସିବା ପାଇଁ ପରାମର୍ଶ ଦିଆଯାଉଛି, ସମସ୍ତଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ଏତେ ବଡ଼ ପୂଜା କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ଦେଖିପାରୁଛୁ ଆମେ ଏବଂ ସମସ୍ତ ପୂଜା ମଣ୍ଡପର ଯେଉଁମାନେ କମିଟି ରହିଥାନ୍ତି ତାଙ୍କ ସହିତ ଭଲ୍ୟୁଣ୍ଟିୟର ମଧ୍ୟ ତାଙ୍କୁ ସହଯୋଗ କରନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଦିଗରେ ସହଯୋଗର ହାତ ବଢ଼ାଏ, କାରଣ ସମସ୍ତେ ଚାହାନ୍ତି ଯେ ପୂଜାର୍ଚ୍ଚନା ସୁରୁଖୁରୁରେ ହେବା ସହିତ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ କିଭଳି ଭାବରେ ପାଇପାରିବେ ସେହି ପ୍ରୟାସରେ ସମସ୍ତେ ରତ ଥାନ୍ତି। ଦୀପକ, ତା ସହିତ ଆପଣ ଯେ କହିଲେ ମହିଳାମାନଙ୍କ ପାଇଁ ଏଥରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଶକ୍ତି ବାହିନୀ ରହିଛନ୍ତି, ପୋଲିସ କମିଶନରଙ୍କ ପକ୍ଷରୁ ମଧ୍ୟ ଇଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ମହିଳାମାନଙ୍କୁ ସୁରକ୍ଷା ଦେବା ଦିଗରେ। କିନ୍ତୁ ଯେହେତୁ ଭୁବନେଶ୍ୱରରେ ଆମେ ଦେଖିଛେ ତମାମ ସ୍ଥାନରେ ମେଢ଼ କରାଯାଉଛି ଏବଂ ତା ସହିତ ମାଙ୍କର ପୂଜା ମଣ୍ଡପ କରାଯାଉଛି, ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି,
ନିଶ୍ଚିତ ଭାବରେ ସୁରକ୍ଷା କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି। ପୂର୍ବରୁ ପ୍ରତି ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା ଏବଂ କିଛି କିଛି ପୂଜା ମଣ୍ଡପରେ ସ୍ଥାନୀୟ ସିକ୍ୟୁରିଟି ଫୋର୍ସ ସହିତ କିଛି ସ୍ଥାନୀୟ ଯୁବକମାନେ ମଧ୍ୟ ସହଯୋଗ କରୁଥିଲେ।
ଟ୍ରାଫିକ ବ୍ୟବସ୍ଥା ଟିକେ ଜାଣିବେ।
ଟ୍ରାଫିକ ବ୍ୟବସ୍ଥା ବିଷୟରେ ମଧ୍ୟ କହିବା ପାଇଁ ଚାହିଁବି ଯେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଗାଡ଼ି ରଖିବା ପାଇଁ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ସବୁଠି ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେଉଁ ନୂତନ ପଦକ୍ଷେପଟି କମିଶନରେଟ୍ ପୋଲିସ ପକ୍ଷରୁ ନିଆଗଲା, ତାହା ସୁରକ୍ଷା ଦିଗରେ ଗୋଟେ ବଡ଼ ସହାୟକ ହେବ ବୋଲି ପୂର୍ବରୁ ମଧ୍ୟ ସିପି କହୁଥିଲେ। ଏବଂ ସମସ୍ତ ମହିଳାମାନେ ଯେଉଁମାନେ ଏଠି ପୂଜା ଦେଖିବାକୁ ଆସୁଛନ୍ତି, କେଉଁଭଳି ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ସେମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଠି ଆପଣମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାଟି କେମିତି କରାଯାଇଛି? ଆଜିଠୁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ମହିଳା ପୋଲିସ ନିୟୋଜିତ କରାଯାଇଛନ୍ତି ଆପଣଙ୍କ ପାଇଁ। କେବଳ ଆପଣଙ୍କ ଦାୟିତ୍ୱରେ ସେମାନେ ରହିବେ, ଛୋଟ ଛୋଟ ପିଲାମାନଙ୍କର କଥା ବୁଝିବେ। ଆପଣଙ୍କର କୌଣସି ଅସୁବିଧା ହେଲେ ସେମାନେ ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବେ।
ନାଇଁ, ଆମେ ବି ଆସିଲୁ, ସବୁ ବର୍ଷ ଆସୁ। ଏଥର ଦେଖିଲୁ ମହିଳା ତ ସବୁବେଳେ କରନ୍ତି, କିନ୍ତୁ ବହୁତ ଭଲ ହେଇଛି, ଡିଫରେଣ୍ଟ, ମାନେ ସେଫ୍ ଲାଗୁଛି ପଶିଲା ବେଳକୁ। ଯୋଉ ଆଗରୁ ଭିଡ଼ର ଡର ଥାଏ, ମତେ ଲାଗୁନି ଲାଗିବ। ସମସ୍ତେ ସେଫଲି ବୁଲିବେ ଆଉ ଏନ୍ଜୟ କରିବେ। ଆମେ ତ IDBI ବ୍ୟାଙ୍କର ଷ୍ଟାଫ୍ ତ ଆମକୁ ସୁବିଧା ଅଛି ତ ରଖିଦେଲୁ, କିନ୍ତୁ ଗାଡ଼ି ବି ଫାଙ୍କା ଅଛି, ଭଲ ଅଛି, ସବୁ ସିଷ୍ଟମରେ ରଖିଛନ୍ତି।
ସବୁଆଡ଼େ ଫାଙ୍କା ଅଛି, ସିଷ୍ଟମ ଭଲ ଅଛି, ଆଉ ରିସ୍କ ବି ଭଲ ନେଉଛନ୍ତି, ଆଉ ବହୁତ ବି ସୁବିଧାଜନକ ଲାଗୁଛି, ଭଲ ବି ଲାଗୁଛି ଦେଖିବାକୁ, ଖୁସି ଆନନ୍ଦ ଲାଗୁଛି। ଏପରି ସୁବିଧା ଆଉ ପାଇନଥିଲୁ, ବର୍ତ୍ତମାନ ଏ ବର୍ଷ ଭଲକି ପାଇଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଭକ୍ତମାନେ କେଉଁଭଳି ଭାବରେ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି ଏ ଯେଉଁ ନୂଆ ବ୍ୟବସ୍ଥାକୁ ନେଇ। କାରଣ ମହିଳା ପୋଲିସ ମାନେ ରହିଲେ କୌଣସି ଭୟ ରହିବ ନାହିଁ। ଏବଂ ପ୍ରଥମ କରି ଚଳିତ ବର୍ଷ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏ ଯେଉଁ ପୂଜା
ନିହାତି ଭାବରେ ମହିଳାଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ହିଁ ଇଏ ଶକ୍ତି ବାହିନୀ ଟିମ୍କୁ ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ନିୟୋଜିତ କରାଯାଇଛି ଏବଂ ଲୋକମାନେ ମଧ୍ୟ ନିଜସ୍ୱ ଭାବରେ କହୁଛନ୍ତି ଯେ ସେମାନେ ଯେତେବେଳେ ପୂଜା ମଣ୍ଡପ ବୁଲିବା ପାଇଁ ଆସୁଛନ୍ତି ନିଜକୁ ସୁରକ୍ଷିତ ମଣୁଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା ଦେଖିବା ସହିତ ମାଙ୍କର ସାନ୍ନିଧ୍ୟ ନେଇ ଘରକୁ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ପାଇଁ। ଦୀପକ ମଲ୍ଲିକ ରହିଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।